ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଦେଖନ୍ତୁ, ଦୁଇଟା କଦଳୀ ନେଇଯିବା। କଦଳୀର ଆମେ ଚୋପା ଛଡ଼େଇ ଦେବା। କଦଳୀଟା ଯେଉଁ ନେବା, ପୁରା ଅଧିକା ପାଚି ଯାଇଥିବ ଯେଉଁ କଦଳୀ, ସେଇ କଦଳୀଟା ନେବା। କଦଳୀ ତକ ମୁଁ ଯେହେତୁ ଛଡ଼େଇଦେଲି ଚୋପା, ଆମେ କ'ଣ କରିବା, ହାତରେ ପୁରା ଭଲକିରି ପ୍ଲେନ୍ କରି ଚକଟି ଦେବା। ପାଣି ଦେବା ନାହିଁ, ଆମେ ସେମିତି ଚକଟି ଦେବା ପୁରା ଭଲ କି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ବି କରିପାରନ୍ତି। ଗ୍ରାଇଣ୍ଡର ପୁରା ପ୍ଲେନ୍ କରି ଗ୍ରାଇଣ୍ଡର କରିକି ବି ନେଇପାରନ୍ତି, କିନ୍ତୁ ମୋର ଗ୍ରାଇଣ୍ଡର କରିବା କିଛି ଆବଶ୍ୟକ ନାହିଁ। ଆମେ ହାତରେ ପୁରା ପ୍ଲେନ୍ କରି ଏମିତି ଭଲକି ଚକଟି ଦେବା। ଦେଖନ୍ତୁ, ପୁରା ଭଲ କି କଦଳୀଟା ଚକଡ଼ା ହେଇଗଲା। ଆମେ ସେଥିରେ ଏ ଯେଉଁ ଗିନା ଗୋଟେ ମାପ ନେଇଯିବା। ଗିନାରେ ଆମେ 2 ଗିନା ଅଟା ନେଇଯିବା। ଦେଖନ୍ତୁ, 2 ଗିନା ଅଟା ନିଆ ହେଇଗଲା। ଅଧ ଗିନା ଚିନି ଗୁଣ୍ଡ ନେଇଯିବା। ମୁଁ ଚିନିକି ଗୁଣ୍ଡ କରିଦେଇଥିଲି। ଗୁଣ୍ଡ କରିକି ଆମେ ମାପିକି ନେବା ଅଧ ଗିନା। ତାପରେ ଆମେ କ'ଣ କରିଥିଲେ, ଅଳେଇଚ 2ଟା ମୁଁ ଦରଦର ଛେଚି ଦେଇଛି, ନେଇଯିବା। ପାନ ମଧୁରୀ ସେମିତି ଦରଦର ଛେଚା ହେଇଛି, ନେଇଯିବା। ଲୁଣ ଟିକେ ଅଳ୍ପ ଟିକେ ନେଇଯିବା। ନେଇକି ଚକଟିଦବା। ବିନା ପାଣି ନ ଦେଇକି ଆଗ ଚକଟିବା। ଆଉ ପାଣି ଯଦି ନଖଟ ହୁଏ, କାରଣ କଦଳୀ ଟିକେ ପାଣି ଅଂଶ ଅଛି, ସେଥିପାଇଁ ଆମେ ପାଣି ଦେବା ଆବଶ୍ୟକ ନାହିଁ। ଆଉ ଯଦି ପାଣି ଶୁଖିଲା ହେଇଗଲା, ତାହେଲେ ଆପଣମାନେ ସିଝା କ୍ଷୀର ପକେଇକି ଚକଟିବେ, ପାଣି ଦେବା କିଛି ଆବଶ୍ୟକ ନାହିଁ। ଏମିତି ଆମେ ଆଗ ପ୍ରଥମେ ଏମିତି ଚକଟି ଦେବା। ଦେଖନ୍ତୁ, ଦରଦର ଚକଡ଼ା ହେଇଗଲା। ଯେହେତୁ ଆଉ ଟିକେ କ୍ଷୀର ଦେଇକି ଆମେ ଚକଟିବା। କଦଳୀ ଯେତିକି ପାଣି ଥିଲା ସେତିକିରେ ଅଟା ଯେଉଁ ଟାଣି ନେଇଗଲା। ଆମେ ସେଥିରେ ପ୍ରଥମ ଆଗ ଘିଅ ଟିକେ ପକେଇବା। ଘିଅ ମୁଁ ଗୋଟେ ଚାମଚ ନେଇଯାଇଛି, ଏମିତି ପକେଇଦେବା। କାହିଁକିନା ଯେହେତୁ ଶୀତ ଦିନ, ଘିଅ ଟିକେ ବସି ଯାଇଛି, ସେଥିପାଇଁ ପକେଇକିରି ଏମିତି ଆମେ ଚକଟି ଦେବା। ତା ଦେହରେ ଆମେ ଅଳ୍ପ ଟିକେ ଆଉ ଟିକେ କ୍ଷୀର ଦେଇଦେବା, ମାନେ ଅଳ୍ପ ଅଳ୍ପ କ୍ଷୀର ଦେବା, କାହିଁକିନା ପାଣିଆ ଯେମିତି ଆମେ ଅଟା ଚକଡ଼ୁ, ଅଟା ଗୁଳା ବନାଉ ନା, ସେମିତି ଚକଡ଼ା ହବ। ଏମିତି ଆଗ ଆମେ ପ୍ରଥମ ଚକଟି ଦେବା। ପୁରା ଚକଡ଼ି ହେଇଗଲା, ମାନେ ଅଳ୍ପ ଟିକେ ଲାଗିଲା କ୍ଷୀର। ଏତେ କ୍ଷୀର ବି ଦେଲେ ଦବା ଆବଶ୍ୟକ ପଡ଼ିଲାନି, କାହିଁକିନା ଚିନି ପଡ଼ିଛି। ଆମେ କ'ଣ କରିବା, ଚାଲନ୍ତୁ ଆକୁ ସାଙ୍ଗେ ସାଙ୍ଗେ ବନେଇବା। ଆଗ ଭଲ କି ଚକଟି ଦେବା ପୁରା। ଆମେ ପୁରା ବହଳିଆ ନା, ପୁରା କାଠୁଆ କାଠୁଆ କି ଚକଡ଼ିବା। ଯେମିତି ଆମେ ଅଟା ଚକଡ଼ା ହୁଏ ନା, ସେମିତି ବିନା ସୋଡ଼ାରେ ବନା ହବ ଆଜି କଦଳୀର ସ୍ୱାଦିଷ୍ଟ ରେସିପି। ଦେଖନ୍ତୁ, ମୁଁ ଯେହେତୁ ଚକଟି ଦେଲି, ବେଲଣା ପରେ କ'ଣ କରିଛି, ବେଲଣା ପରେ ଟିକେ କ'ଣ କରିଛି, ଟିକେ ତେଲ ପକେଇ ଆକୁ ଆମେ ଭଲ କି ଚକଟି ଦେବା। ଏଇଟା ସାଙ୍ଗେ ସାଙ୍ଗେ ବନେଇବା, ରଖିବା ଆବଶ୍ୟକ ନାହିଁ, କାହିଁକିନା ଚିନି ପଡ଼ିଛି ନା। ସାଙ୍ଗେ ସାଙ୍ଗେ ନ ବନେଇଲେ ଚିନି ତକ ସବୁ ବତୁରିଯିବ, ଆହୁରି ବି ପତଳା ହେଇଯିବ। ଆମେ ସାଙ୍ଗେ ସାଙ୍ଗେ ଆକୁ କ'ଣ କରିବା, ଟିକେ ଗୁଳା କରିଦେବା। ପ୍ରଥମ ଟିକେ ବଡ଼ କରି ଗୁଳା ନେବା। ଗୋଟେ ଗୁଳା ନେଇଯାଇଛି, ତେଲ ବି ଯେହେତୁ ବେଲଣା ପରେ ମାରିଦେଇଛି। ଆମେ କ'ଣ କରିବା, ଏଇଟା ବେଲି ଦେବା। ଯେମିତି ଆମେ ପୁରୀ ବେଲୁ ନା, ସେମିତି ବେଲି ଦେବା। ଆପଣମାନେ ଚାହିଁଲେ ଅଟା ପକେଇକି ବି ବେଲି ପାରନ୍ତି। ତେଲ ପକେଇ ଦେଇଛି, ଏମିତି ଆମେ ଆଗ ପ୍ରଥମ ବେଲି ଦେବା। ନହେଲେ ଆପଣ ହାତରେ ବି ଗୋଲ କରିପାରନ୍ତି, କିନ୍ତୁ ବେଲି ଦେଲେ କ'ଣ ହବ ନା, ସବୁ ସମାନ ହବ, ପତଳା ମୋଟା ସବୁ ଯେମିତି କରିପାରିବେ। ବେଲା ହେଇଗଲା। ଆମେ କ'ଣ କରିବା, ଗୋଟେ ଗ୍ଲାସ୍ କିମ୍ବା ଖୋଳ କିମ୍ବା ଯେକୌଣସି ଗୋଟେ ସାଇଜ୍ ନେଇଯିବେ ଗିନା। ଆମେ କ'ଣ କରିବା, ଯେମିତି ଆମେ କାକେରା ପିଠା ବନାଉ ନା, ସେମିତି ଦେଖନ୍ତୁ, ଏମିତି ଆମେ କରିଦେବା। ଦେଖନ୍ତୁ, ଇଏ ବି ନଷ୍ଟ ହବା ନାହିଁ, ଏଥିରେ ବି ବନିବ। ଆମେ ଏମିତି ଦେଖନ୍ତୁ, ସବୁତକ ବାହାରି ପଡ଼ିଲା। ଏମିତି ଆମେ କ'ଣ କରିବା, ସବୁତକ ଏମିତି ଆମେ ବନେଇଦେବା। ତ ସବୁତକ ବନା ହେଇଗଲା ପୁରା ଗୋଲ ଭାବେ। ଆମେ ଚାଲନ୍ତୁ ସାଙ୍ଗେ ସାଙ୍ଗେ ବନେଇବା ଆଉ ଛାଣିବା। ଦେଖନ୍ତୁ, ମୁଁ କରେଇରେ ତେଲ ପକେଇକି ବସେଇ ଦେଇଛି। କରେଇରେ ବି ତେଲ ଗରମ ହେଇଗଲାଣି, ମୁଁ ଆଗରୁ ବସେଇ ଦେଇଥିଲି। ତେଲ ଗରମ ହେଇଗଲାଣି, ଆମେ ସେଥିରେ କ'ଣ କରିବା, ପକେଇବା। ଆମର ଯେତିକି ତେଲ ପଡ଼ିଛି, ସେ ଯେତିକି ଆବଶ୍ୟକ ଆମେ ସେତିକି କରେଇରେ ପକେଇବା। ଟିକେ ଦାଗ ଲାଗିଗଲେ, ଟିକେ ଭାସିଲେ ଆମେ ଲୋଟେଇବା। ଆମେ ଏବେ ଲୋଟେଇବାନି, କାହିଁକିନା ଭାଙ୍ଗିଯିବ। ଦେଖନ୍ତୁ, ପିଠା ଯେହେତୁ ଭାସିଲାଣି, ଆମେ କ'ଣ କରିବା, ଏମିତି ଲୋଟେଇ ଦେବା। ଏମିତି ଫୁଲିବା ଆରମ୍ଭ କଲାଣି। ଦେଖନ୍ତୁ, ଏମିତି ଫୁଲୁଛି ବିନା ସୋଡ଼ାରେ। ଆମେ ଏତେ ନାଲି କରିବାନି, କାହିଁକିନା ଯେହେତୁ ଚିନିରେ ବନା ହେଇଛି, ସେଥିପାଇଁ ଆମେ କମ୍ ନାଲିରେ ଛାଣିଦେବା। ଏମିତି ସେମିତି ଆମେ ଆଉ ଗୋଟେ ପକେଇବା। ଆଉ ତେଲ ବି ଏତେ ରହିବନି। ଆଉ ଅଛି ଯା, ଯେହେତୁ ଏ ପତଳା କିରି ବେଲା ହେଇଛି, ଏତେ ମୋଟା କିରି ବି ବେଲା ହେଇନି। ଆପଣମାନେ ଚାହିଁଲେ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ ବି ବନେଇ ପାରିବେ। ସେମିତି ଭାସିଲେ ସେମିତି ଏପଟ ସାଇଡ଼ ଲୋଟିବା, ଯେମିତି ପ୍ରଥମଟା ହେଲା। ଦେଖନ୍ତୁ, ଯେହେତୁ ଭାସିଲାଣି, ଆମେ ସେମିତି ଏପଟ ସାଇଡ଼ ଲୋଟେଇ ଦେବା। ବିନା ସୋଡ଼ାରେ କେମିତି ଫୁଲକା ଫୁଲକା ଜଳଖିଆ ବନୁଛି। ଆପଣମାନେ ସମସ୍ତେ ଘରେ ବି ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଦେଖନ୍ତୁ, ଯେହେତୁ ପୁରା ଲାଲ ହେଇଗଲାଣି, ଆମେ କ'ଣ କରିବା, ଛାଣିବା। ଟିକେ ଜାଳ କମ୍ କମ୍ ଦେବା, କାହିଁକି ନା ଟିକେ ସିଝିବ। ହେଇଗଲାଣି ଯେହେତୁ, ଆମେ ଏମିତି କ'ଣ କରିବା, ଛାଣିଦେବା। ଯେତେ ଏତେ ତେଲ ବି ଟାଣୁନି, ମୁଁ ପ୍ରଥମରୁ କହିଥିଲି। କେତେ ସୁନ୍ଦର ବି ଦେଖାଯାଉଛି କଲର୍ଟା। ସେମିତି ଛାଣିକିରି ରଖିଦେବା। ସେମିତି ଆଉ ପକେଇବା।
ଆଉ ଆମର ଯେତିକି ଅଛି ସେଇ ଅନୁସାରେ ତେଲରେ ଆମେ ନେଇଯିବା। ଦେଖନ୍ତୁ, ମୁଁ ଯେହେତୁ 5ଟା ପିଠା ପକେଇ ଦେଇଛି, ଆମେ ଟିକେ ଦାଗ ଲାଗିବାକୁ ଦେବା, ଟିକେ ଭାସିଲେ ଆମେ ଲଉଟେଇବା। ଦେଖନ୍ତୁ କେମିତି ଫୁଲକା ଫୁଲକା ପୁରା ପୁରୀ ଭଳି ହେଉଛି। ସେମିତି ଆମେ ଗୋଟି ଗୋଟିକି ଲଉଟେଇ ଦେବା। ଏସବୁ ଦାଗ ଲାଗିଗଲାଣି। ପୁରା ସହଜ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ଦିଅନ୍ତୁ। ଆଉ ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। କେତେ ଫୁଲକା ଫୁଲକା ହେଇଛି। ସେମିତି ଆଉ ଟିକେ ହବାକୁ ଦବା ପୁରା ଲାଲ କରିକି। ଦେଖନ୍ତୁ, ଯେହେତୁ ହେଇଗଲାଣି, ଆମେ କ'ଣ କରିବା? ଛାଣିଦେବା। ଏମିତି ଆମେ କ'ଣ କରିବା, ସବୁତକ ଯାହା ବନେଇଛେ ଆମେ ଏମିତି ଛାଣିଦେବା। ଦେଖନ୍ତୁ କେତେ ବି ଫୁଲିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା କଦଳୀରେ ସ୍ୱାଦିଷ୍ଟ ପିଠା। ପୁରା ଦେଖନ୍ତୁ କେତେ ସ୍ୱାଦିଷ୍ଟ ହେଇଥିବ, ପୁରା ଖଜା ଦେଖେ ଲାଗିବ। ଆଉ ବି ଖାଇବାକୁ ବି ଦେଖନ୍ତୁ, ପୁରା ଭାଙ୍ଗିଦେଲା ଭିତରଟା ଦେଖନ୍ତୁ କେମିତି ହେଇଛି, ଉପରେ ବହୁତ ବି ଫୁଲିଛି ଦେଖନ୍ତୁ। ଆଉ ବି ସେମିତି ବି ନରମ ବି ରହିବ, ଆଉ ଉପରଟା ବି ବହୁତ ମୁଡ଼ମୁଡ଼ ଲାଗିବ, ପୁରା ଖଜା ଟାଇପ୍ର ଲାଗିବ। ଆପଣମାନେ ସମସ୍ତେ ଏମିତି ଘରେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଆଉ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପିଟା କେମିତି ହେଇଛି। ମୁଁ ବର୍ତ୍ତମାନ ରହୁଛି, ଆଗକୁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।